ଆଜି 72ତମ ସାଧାରଣତନ୍ତ୍ର ଦିବସ। ଉତ୍ସାହର ସହିତ ସମସ୍ତେ ଏହାକୁ ପାଳନ କରୁଛନ୍ତି, କିନ୍ତୁ ସେତିକି ମାତ୍ରାରେ ଆଡ଼ମ୍ବର ନାହିଁ। ନିରାଡ଼ମ୍ବର ଭାବରେ ଆମେ କରୋନା କଟକଣା ଭିତରେ, କରୋନା ଗାଇଡଲାଇନ୍ ଭିତରେ ଆଜି ଆମେ ଏହାକୁ ପାଳନ କରୁଛେ। ବ୍ରେକ୍କୁ ଯିବା ପୂର୍ବରୁ ଆପଣମାନେ ଗାନ୍ଧୀମାର୍ଗର ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଦେଖୁଛନ୍ତି କଟକ ବାରବାଟୀ ଷ୍ଟାଡିୟମର ଦୃଶ୍ୟ। ସେଠାରେ ପତାକା ଉତ୍ତୋଳନ ହୋଇସାରିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପତାକା ଉତ୍ତୋଳନ କରିସାରିଛନ୍ତି। କୋଭିଡ କଟକଣା ଭିତରେ ପତାକା ଉତ୍ତୋଳନ ହୋଇଛି। ଦୁଇଟି ପୋଲିସ କଣ୍ଟିଜେଣ୍ଟ ପ୍ୟାରେଡ୍ରେ ଭାଗ ନେଇଥିଲେ। ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଆପଣଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। କିଭଳି ରହିଥିଲା ଆଜିର ଦିନ, କ'ଣ ସବୁ ପ୍ରସ୍ତୁତି କରାଯାଇଥିଲା, ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ଦେଖନ୍ତୁ, କଟକ କରୋନା ମହାମାରୀ ଭିତରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି ଏବଂ ଦୁଇଟି କଣ୍ଟିଜେଣ୍ଟ ସହିତ ପୁଲିସ ବ୍ୟାଣ୍ଡ ସାମିଲ ରହିଥିଲା। ବିଶେଷ କିଛି ଆୟୋଜନ ନଥିଲା, ଯେହେତୁ କରୋନା କଟକଣା ରହିଛି, ବିଶେଷ ଆୟୋଜନ ନାହିଁ। ଖୁବ ଶୀଘ୍ର ସରିଲା ଏବଂ ପୁରସ୍କାର ବିତରଣ କରାଗଲା। ପ୍ରାୟ 32 ଜଣ କରୋନା ଯୋଦ୍ଧାଙ୍କୁ ପୁରସ୍କୃତ କରାଯାଉଛି। ବର୍ତ୍ତମାନ ମୁଖ୍ୟ ଅତିଥି ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏଇ ପୁରସ୍କାର ପ୍ରଦାନ କରୁଛନ୍ତି। ତେବେ ଚଳିତ ବର୍ଷର ଯୋଉ ମହାମାରୀ କରୋନା ହିଁ ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା। କରୋନା ଯୋଦ୍ଧାଙ୍କୁ ଦେଶରେ ସମ୍ମାନ ପ୍ରଦାନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୋଲିସ କର୍ମଚାରୀ, ଆଶା କର୍ମୀ, ହେଲ୍ଥ ୱାର୍କର ଯୋଉମାନେ ସମସ୍ତେ ରହିଛନ୍ତି, ତାକୁ ସବୁ ସମ୍ବର୍ଦ୍ଧିତ କରୁଛନ୍ତି। ତେବେ ନିଶ୍ଚିତ ରୂପେ କହିବା, ଖୁବ କମ ସମୟ ଭିତରେ ଶେଷ ହେଲା ଏଇ ଉତ୍ସବ। ଯେ ଗୋଟିଏ କଥା କହିପାରିବା ଯେ କରୋନା ସମୟରେ ଯୋଉଭଳି ରାଜ୍ୟ ସରକାର ଯୋଉଭଳି କୋଭିଡର ମୁକାବିଲା କରିଥିଲେ ଆଉ ହୁ ଯେଭଳି ପ୍ରଶଂସା କରିଥିଲା ଓଡ଼ିଶାକୁ, ତାକୁ ନେଇକି ମଧ୍ୟ ମୁଖ୍ୟ ଅତିଥି ବକ୍ତବ୍ୟ ରଖିଥିଲେ। ଏଥିସହିତ କଟକ ସହରର ଉନ୍ନତି ପାଇଁ ମଧ୍ୟ ସବୁ କରାଯାଉଛି। ବସ୍ ଟର୍ମିନାଲ କୁହନ୍ତୁ, ଏସସି ମେଡିକାଲ କଥା କୁହନ୍ତୁ, ସବୁ କିଛି କହିଥିଲେ। ତେବେ ନିଶ୍ଚିତ ରୂପେ କହିପାରିବା ଯେ କରୋନା କଟକଣା ଭିତରେ କଟକରେ ଶେଷ ହୋଇଛି ବର୍ତ୍ତମାନ ସାଧାରଣତନ୍ତ୍ର ଦିବସ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଟକରେ କିଭଳି ଭାବରେ ଆଜିର ଦିନକୁ ପାଳନ କରାଯାଇଛି, କୋଭିଡ କଟକଣା ଭିତରେ, କୋଭିଡ ଗାଇଡଲାଇନ୍ ଭିତରେ ନିରାଡ଼ମ୍ବର ଭାବରେ ଆମେ ଚଳିତ ବର୍ଷର 72ତମ ଗଣତନ୍ତ୍ର ଦିବସକୁ ପାଳନ କରିଛେ। ଛାତ୍ରଛାତ୍ରୀ ସାମିଲ ହୋଇନାହାନ୍ତି, ଦର୍ଶକ ମଧ୍ୟ ସାମିଲ ହୋଇନାହାନ୍ତି, ସେମାନଙ୍କୁ ସିଧାସଳଖ ଦେଖିବା ପାଇଁ ଅନୁମତି ନାହିଁ। ତେବେ କହିପାରିବା ଯେ ଏ ଆଶା ଆଗାମୀ ବର୍ଷ ଆମେ କିଭଳି ଭାବରେ ଧୁମଧାମରେ ପାଳନ କରିବା, ସେଥିପାଇଁ ଗୋଟେ ପ୍ରକାର ଏ ହେଉଛି ଆମର ପ୍ରୟାସ ଯେ ଆମେ ସବୁ ନିୟମ ମାନି ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସକୁ ପାଳନ କରିଛେ।